ଆଜି ରବିବାର ଆଉ ଛୁଟି ଦିନରେ ଆପଣଙ୍କ ପାଇଁ ରହିଛି କିଛି ଖାସ୍। ଆଉ ଆପଣଙ୍କ ମନୋରଞ୍ଜନ ପାଇଁ ଆମେ ରଖିଛୁ ସେଲିବ୍ରିଟି ଟକ୍। ଓଡ଼ିଆ ଇଣ୍ଡଷ୍ଟ୍ରିର ଛୋଟ ପରଦା ଓ ବଡ଼ ପରଦାରେ ଅଭିନୟ ପରେ ନିଜ କମାଲ ଦେଖାଇବା ପରେ ଏବେ ବଲିଉଡରେ ପ୍ରବେଶ କରିବାକୁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଲିପ୍ସା ମିଶ୍ର। ଖୁବ୍ ଶୀଘ୍ର ତାଙ୍କୁ ଦେଖିବାକୁ ମିଳିବ ଏକ ହିନ୍ଦୀ ମ୍ୟୁଜିକ୍ ଭିଡିଓ ଆଲବମରେ, ଯେଉଁଥିରେ ଲିପ୍ସା ନଜର ଆସିବେ ଅଭିନେତା ଶରଦ ମଲହୋତ୍ରାଙ୍କ ଅପୋଜିଟ୍ରେ। ଓଡ଼ିଆ ଇଣ୍ଡଷ୍ଟ୍ରିର ତୁଳସୀ ଏବେ କ'ଣ କରୁଛନ୍ତି, ଆସନ୍ତୁ ଜାଣିବା ତାଙ୍କରି ମୁହଁରୁ। ଦିନେ ସେ ତୁଳସୀ ଭାବେ ଅଭିନୟ କରି ଛୋଟ ପରଦାରେ କରୁଥିଲେ ରାଜ। ହେଲେ ଆଜି ସେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ବାହାରି ଏଷ୍ଟାବ୍ଲିଶ କରିବାକୁ ଯାଉଛନ୍ତି ବଲିଉଡ ଇଣ୍ଡଷ୍ଟ୍ରିରେ। ଅନେକ ଓଡ଼ିଆ ଫିଲ୍ମ ଓ ସିରିଏଲ କରି ଦର୍ଶକଙ୍କ ଅତି ପ୍ରିୟ ହୋଇପାରିଛନ୍ତି। ସେ ହେଉଛନ୍ତି ଓଡ଼ିଆ ଅଭିନେତ୍ରୀ ଲିପ୍ସା ମିଶ୍ର। ଆଜି ଆମ ସହିତ ଅଛନ୍ତି ଓଡ଼ିଆ ଅଭିନେତ୍ରୀ ଲିପ୍ସା ମିଶ୍ର। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା, ତାଙ୍କ ମନର କଥା ଜାଣିବା। କନକ ନ୍ୟୁଜକୁ ସ୍ୱାଗତ ଲିପ୍ସା।
ହ୍ୟାଲୋ, ନମସ୍କାର।
ତେବେ ଦର୍ଶକଙ୍କ ପ୍ରିୟ ତୁଳସୀ ଆଜି କ'ଣ କରୁଛନ୍ତି?
ଦର୍ଶକଙ୍କର ପ୍ରିୟ ତୁଳସୀ ଆଜି ଚାହୁଁଛି ଯେ ଆହୁରି କିଛି ଭଲ ଭଲ କାମ କରିକି ତା ଦର୍ଶକଙ୍କୁ ଆହୁରି ଅଧିକ ସଂଖ୍ୟାରେ ବଢ଼େଇ ପାରିବ।
ତେବେ ଲିପ୍ସା, ଆଉ ଗୋଟିଏ କଥା ଜାଣିବାକୁ ପାଇଛୁ ଯେ ଆମେ ଆପଣ ବଲିଉଡରେ ଯିଏ ଅଭିନେତା ରହିଛନ୍ତି ଶରଦ ମଲହୋତ୍ରା, ତାଙ୍କ ସହ ହିନ୍ଦୀ ଆଲବମ ଭିଡିଓ କରିଛନ୍ତି। କେମିତି ଏକ୍ସପିରିଏନ୍ସ ରହିଛି ଆପଣଙ୍କର?
ମୋର ଲାଇଫର ସବୁଠୁ ଗୋଟେ ୟୁନିକ୍ ଏକ୍ସପିରିଏନ୍ସ, କାହିଁକି ନା ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିସାରିବା ପରେ ହଠାତ୍ କିନା ଏବେ ଏବେ ବମ୍ବେ ଯାଇଛି, ଆଉ ତାପରେ ବମ୍ବେରେ ଏତେ ଭଲ ମ୍ୟୁଜିକ୍ ଭିଡ଼ିଓ, that two ଶରଦ ମଲହୋତ୍ରାଙ୍କ ସହିତ, ବାପରେ, ମାନେ ଫର୍ଷ୍ଟ ଟାଇମ୍ ପାଇଁ ଲାଇଫରେ ମୋର ପର୍ସନାଲ ଭ୍ୟାନିଟି ଭ୍ୟାନ୍ ଆଉ ତା ବାଦ ପର୍ସନାଲ ମେକଅପ୍ ମ୍ୟାନ୍, ତାଙ୍କୁ ଦେଖା କରିବା, ତାଙ୍କ ସହିତ ଏତେ ପ୍ରଫେସନାଲ ସେ ଆଉ ଏତେ ଏତେ ବଢ଼ିଆ, ଲାଇକ୍ ସେ ମୋ ସହିତ ଏମିତି ମିଶୁଥିଲେ ଯେମିତି ସେ ମୋତେ ବହୁତ ଆଗରୁ ଜାଣିଛନ୍ତି, ଆମେ ବହୁତ କ୍ଲୋଜ୍। ତ ମୋର ଲାଇଫର ସବୁଠୁ ୟୁନିକ୍ ଏକ୍ସପିରିଏନ୍ସ, ନିଆରା ଏକ୍ସପିରିଏନ୍ସ କହିବାକୁ ଗଲେ କିଛି ଅତ୍ୟୁକ୍ତି ହେବନି।
ଓଡ଼ିଆ ଇଣ୍ଡଷ୍ଟ୍ରିରୁ ହିନ୍ଦୀ ଇଣ୍ଡଷ୍ଟ୍ରିରେ କେମିତି ଆପଣଙ୍କୁ ଏଣ୍ଟ୍ରି ମିଳିଲା, କେମିତି ସୁଯୋଗ ମିଳିଲା, ସେ ବିଷୟରେ କ'ଣ କହିବେ?
ପ୍ରଥମେ ମୋର ସବୁବେଳେ ଗୋଟେ ଇଚ୍ଛା ଥିଲା କି ଯଦି ଡେଲି ସୋପିଂ କରୁଛି ଓଡ଼ିଶାରେ, ମୋତେ ସମସ୍ତେ ଏତେ ଭଲ ପାଉଛନ୍ତି ଆଉ ସମସ୍ତେ କହୁଛନ୍ତି କି ତୁ ଡେଲି ସୋ ପାଇଁ ଫିଟ୍, ତୋର ଇଣ୍ଡିଆନ୍ ଲୁକ୍ ଅଛି, ତ ବଲିଉଡ଼ରେ କାହିଁକି ଟ୍ରାଏ କରିପାରିବାନି? ଭାବିଲି ଏଇଟା ହିଁ ଠିକ୍ ଟାଇମ୍, ଆଉ ୟା ପରେ ଲେଟ୍ କରିଗଲେ ଆଉ ମାନେ ଷ୍ଟ୍ରଗଲ୍ କରିବା ପାଇଁ ବି ଏଜ୍ ନଥିବ। ସୋ ଏଇ ଟାଇମ୍ରୁ ହିଁ ମୁଁ ବାହାରି ଗଲି ସିରିଏଲ୍ ଛାଡ଼ିକି, କାରଣ ଆମ ସିରିଏଲ୍ ଏତେ ହିଟ୍ ଥିଲା, ସେ ଆହୁରି 5 ବର୍ଷ ପର୍ଯ୍ୟନ୍ତ ଚାଲିବ, ବଟ୍ ମୋ ପାଖରେ ଏତେ ସମୟ ନାହିଁ ଯେ ମୁଁ 5 ବର୍ଷ ଆହୁରି କାମ କରି ତାପରେ ଯିବି ଷ୍ଟ୍ରଗଲ୍ କରିବାକୁ। ସୋ ଭାବିଲି ଏଇଟା ହିଁ ଉପଯୁକ୍ତ ସମୟ, ଉଚିତ ସମୟ, ଏବେ ହିଁ ବାହାରି ଗଲି।
ଆଗକୁ ଲିପ୍ସାଙ୍କୁ କିଛି ହିନ୍ଦୀ ସିରିଏଲରେ ଦେଖିବାକୁ ମିଳିବ କି?
ଆକ୍ଚୁଆଲି ମୋର ଛୁଆବେଳର ଇଚ୍ଛା ସେଇଟା ଥିଲା। ମୁଁ ଟ୍ରାଏ କରିବି, ଏପର୍ଯ୍ୟନ୍ତ କିଛି ଅଡ଼ିସନ୍ ଦେଇନି କି କିଛି ବି କରିନି। ମୁଁ ଚାହୁଁଛି ଯେ ଆଗେ ଟିକେ ବମ୍ବେ ଯାଏ, 6 ମାସ ବର୍ଷ ରହେ, ନିଜକୁ ସେଇ ଆଟମୋସ୍ଫିୟର ଭିତରେ ନିଜକୁ ଟିକେ ଘୁଲମିଲ ଯୋଉ ଟାଇପ୍ର କରିଦିଏ, ଦେନ୍ ତାପରେ ଡିସାଇଡ୍ କରିବି, ଅଡ଼ିସନ୍ ଦେବା ଷ୍ଟାର୍ଟ କରିବି। ଦେଖାଯାଉ, ଯଦି ହବାର ଥିବ ଡେଫିନେଟଲି ହବ, ମୋର ତ ଇଚ୍ଛା ଅଛି।
ଲିପ୍ସା, ଯାହା ସୂଚନା ମଧ୍ୟ ଆମ ପାଖରେ ରହିଛି କି ଆପଣ ନିଜ ନାଁରେ ଏକ ପ୍ରଡକ୍ସନ କମ୍ପାନୀ ମଧ୍ୟ ଖୋଲିଛନ୍ତି, ଲିପ୍ସା ମିଶ୍ର ପ୍ରଡକ୍ସନ କମ୍ପାନୀ। ତେବେ ନିଜ ପ୍ରଡକ୍ସନ କମ୍ପାନୀରେ ଲିପ୍ସା କେବେ କିଛି ଫିଲ୍ମ ଆଣୁଛନ୍ତି କି ବା ସିରିଏଲ ଆଣୁଛନ୍ତି କି?
ମୁଁ ଗୋଟେ ବହୁତ ଛୋଟ ମୋଟ ପ୍ରଡ୍ୟୁସର, ନୂଆ କରି ଷ୍ଟାର୍ଟ କରିଛି। ତ ପ୍ରଥମେ ଗୋଟେ ସର୍ଟ ଫିଲ୍ମ କରିଥିଲି, The Blue Mind, blue whale ଗେମ୍କୁ ନେଇକି ହିଁ ସେଟା ହେଇଥିଲା। ସେଟାକୁ ମୁଁ ଏବେ ରିଲିଜ୍ କରୁନି ଏଇଥିପାଇଁ ଯେ ଯେହେତୁ ବର୍ଷ ଶେଷ ହେଇ ଆସିଲାଣି, 2018ର କିଛି ଆୱାର୍ଡ଼ ଫଙ୍କସନ୍ ତାକୁ ଦେବାକୁ ଇଚ୍ଛା ରଖିଛି। ମେ ବି ହୁଏତ ମୋତେ ନ ମିଳିପାରେ ଆୱାର୍ଡ଼, ବଟ୍ ନୋମିନେସନ୍ ଯଦି ବି ଯାଉଛି କି ସ୍କ୍ରିନିଂ ବି ହେଉଛି, ସେତିକି ମୋ ପାଇଁ ଯଥେଷ୍ଟ। ତା ବାଦ ବି ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଛି ଟ୍ୱିନ୍ସର ଷ୍ଟୋରିକୁ ନେଇକି, ବହୁତ ଭଲ କନସେପ୍ଟଟା। କିଛି ମୁଁ ଚାହୁଁଛି, ଯେହେତୁ ନିଜ ପ୍ରଡକ୍ସନ ହାଉସ୍ କରିଛି, ଲୋକମାନଙ୍କ ଏକ୍ସପେକ୍ଟେସନ୍ ଥିବ, ଯେହେତୁ ଲିପ୍ସା ନିଜେ ଗୋଟେ ଆକ୍ଟର, କିଛି ସେମିତି ଜିନିଷ କରିଥିବ, କପି ପେଷ୍ଟ ମାରିନଥିବ। ତ ମୁଁ ଟ୍ରାଏ କରିଛି କିଛି ରିସେଣ୍ଟ ଟପିକକୁ ନେଇକି ହିଁ ଜିନିଷଟା ବନେଇବାକୁ।
ତେବେ ଲିପ୍ସାଙ୍କଠୁ ଜାଣିବା ପାଇଁ ଚାହିଁବା, ଲିପ୍ସା, କ୍ରିଷ୍ଣା ବେଉରାଙ୍କ ମ୍ୟୁଜିକ୍ ଭିଡିଓରେ ଆପଣ ଅଭିନୟ କରିଛନ୍ତି, ଆପଣଙ୍କର କିଛି ଭିଡିଓ ମଧ୍ୟ ଆସିଛି, କେମିତି ଆପଣଙ୍କୁ ସୁଯୋଗ ମିଳିଲା?
ଯେମିତିକି ମୁଁ କହିଲି କି କୃଷ୍ଣା ସାର୍ଙ୍କୁ ମୁଁ ଭଏସ୍ ଅଫ୍ ଓଡ଼ିଶା ଗୋଟେ ରିଆଲିଟି ଶୋ ତରଙ୍ଗରେ ଥିଲା, ମୁଁ ସେଇଥିରୁ ଜାଣିଥିଲି। ଆଜ୍ ଜଜ୍ ସେ ଆସିଥିଲେ। ଯେହେତୁ ସେ ଓଡ଼ିଆ ଲୋକ, ବହୁତ ଭଲରେ ଆମ ସହିତ ମିଶିଗଲେ। ଆଉ ଯେହେତୁ ମୁଁ ସେଠି ଆଙ୍କରିଂ କରୁଥିଲି, ସେ ବି କହିଲେ ଗୋଟେ ନୂଆ ପିଲା ଆସିକି ବହୁତ ଭଲ ଆଙ୍କରିଂ କରୁଛି, ବହୁତ ଆପ୍ରିସିଏଟ୍ ବି କଲେ। ଇନଫ୍ୟାକ୍ଟ ସେ ତା ପୂର୍ବରୁ ବି ବହୁତ ଓଡ଼ିଆ ପିଲାଙ୍କୁ ନେଇ କାମ କରିଛନ୍ତି। ତ ମୋତେ ପ୍ରଥମ ଅଫର୍ ଦେଇଥିଲେ ଗୋଟେ ହିନ୍ଦୀ ମ୍ୟୁଜିକ୍ ଭିଡ଼ିଓର ଚେହେରା ତେରା ଆଁଖେଁ ତେରି। ତାପରେ ଏବେ ମ୍ୟୁଜିକ୍ ଭିଡ଼ିଓ ଗୋଟେ ନୂଆ କରିଛନ୍ତି, ପ୍ରକୃତି ମିଶ୍ର ବି ସେଥିରେ ଅଛନ୍ତି। ତ ଥର୍ଡରେ ମୋତେ ବି ନେଇକି କରିଛନ୍ତି ସେ ଭିଡ଼ିଓଟା। ତ ସେ ହିଁ ଅଫର୍ ଦେଇଛନ୍ତି। ସିଏ ହିଁ ସବୁବେଳେ ଚାହାନ୍ତି ଯେ ଆମ ଓଡ଼ିଆ ପିଲା କେମିତି ବଲିଉଡରେ ଯାଇକିରି ମାନେ ନାଁ କମାନ୍ତୁ। ହାଲାକି ଆମ କିଛି ଓଡ଼ିଆ ଲୋକମାନେ ଚାହୁଁନାହାନ୍ତି କି ଆମର ସେଇ ଓଡ଼ିଆ ଲୋକମାନେ ଯେଉଁମାନେ ବାହାରେ ଅଛନ୍ତି ତାଙ୍କୁ ଟିକେ ପ୍ରମୋଟ କରିବା ପାଇଁ, କିନ୍ତୁ କୃଷ୍ଣ ସାର୍ଙ୍କ ସବୁବେଳେ ସେ ଇଚ୍ଛା କି ଆମ ଓଡ଼ିଶାର ଯେଉଁ ପିଲାମାନେ ଯାଉଛନ୍ତି, ମୁଁ ଚେଷ୍ଟା କରିବି ଯେତେ ଦୂର ମୋ ପ୍ରତି ସମ୍ଭବ ସମସ୍ତଙ୍କୁ ହେଲ୍ପ କରିବା ପାଇଁ। ସୋ ସେଥିପାଇଁ ଆମମାନଙ୍କ ପାଇଁ ସେ ବହୁତ କିଛି କରୁଛନ୍ତି।
ତେବେ ଲିପ୍ସା, ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବେ ଆପଣ କହୁଥିଲେ ହିନ୍ଦୀ ଆଲବମ୍ ଆପଣଙ୍କର ଆସୁଛି, ତେବେ ଗୋଟେ ଓଡ଼ିଆ ଆକ୍ଟ୍ରେସ୍ ଓଲିଉଡ ଛାଡ଼ି ବଲିଉଡର କିଛି ଆଲବମ୍ କରିବା ତା ପାଇଁ କେତେ ସହଜ ହୋଇପାରେ ଏବଂ କେତେ କମ୍ଫର୍ଟେବଲ ସେ ବଲିଉଡର କିଛି ଆକ୍ଟର ମାନଙ୍କ ସହିତ ଆକ୍ଟିଂ କରିବା ପାଇଁ?
ବିଲକୁଲ ସହଜ ନୁହଁ, କାହିଁକି ନା ଏବେ ବି କିଛି କିଛି ଆକ୍ଟର ଆକ୍ଟ୍ରେସ୍ ସବୁ ଅଛନ୍ତି ଯେଉଁମାନେ କି 3-4 ବର୍ଷ ଧରିକି ଷ୍ଟ୍ରଗଲ୍ କରୁଛନ୍ତି, ତାଙ୍କୁ କାମ ମିଳିବା ବହୁତ ଡିଫିକଲ୍ଟ। ମୁଁ ଲକି ନିଜକୁ ଫିଲ୍ କରେ, ଗୋଟେ ଜିନିଷ ଲକ୍ ଗୋଟେ ଜିନିଷ ନଥିଲେ ଆଉ ସପୋର୍ଟ, ରେଫରେନ୍ସ ଆଉ ପ୍ୟାରେଣ୍ଟସ୍ ମାନଙ୍କର ଯେଉଁ ବ୍ଲେସିଂସ୍, ଏଇ ଜିନିଷଟା ନଥିଲେ ହୁଏତ ଏତେ ସହଜରେ କାମ ମିଳେନି। ମୁଁ ବୋଧେ ସବୁବେଳେ ଭାବେ ଯେ ଆଜି ପର୍ଯ୍ୟନ୍ତ ଷ୍ଟ୍ରଗଲ୍ ଗୋଟେ ଜିନିଷ ମୁଁ ଭଲରେ ଜାଣିପାରିଲିନି, କାହିଁକିନା ଷ୍ଟାର୍ଟିଂରୁ କରିୟରକୁ ଯେତେବେଳେ ଆସିଲି, ଏଇ ଲାଇନ୍କୁ ଯେତେବେଳେ ଆସିଲି, ରିଆଲିଟି ଶୋ ଥ୍ରୁରେ ୱିନର ହେଲି, serial serial, cinema cinema, reality show, ପୁଣି ଗୋଟେ ସିରିଏଲ୍ ଛାଡ଼ିକି ପୁଣି ବମ୍ବେ ଗଲି। ବମ୍ବେରେ ଯାଉ ଯାଉ ଫର୍ଷ୍ଟ ସେକେଣ୍ଡ ଡେ ଦିନ ହିଁ ମୁଁ ଅବିନାଶଙ୍କର ଗୋଟେ ପ୍ରେଷ୍ଟିଜ୍ କ୍ୟାଟର୍ସର ତାର ଆଡ୍ ସୁଟ୍ ସେଇଠି ଥିଲା। ତାପରେ ଦୁଇଟା ମ୍ୟୁଜିକ୍ ଭିଡ଼ିଓ କରିବା ଗୋଟେ ଇଜି ଜିନିଷ ନୁହଁ। ତ ମୁଁ ଜାଣିନି, ବୋଧେ ମୁଁ କାହାର ଆର ଜନ୍ମରେ କିଛି ଭଲ କରିଥିଲି ଗଲା ଜନ୍ମରେ, ବୋଧେ ଏଇ ଜନ୍ମରେ କିଛି ଭଲ ଜିନିଷ ହଉଛି ମୋ ସହିତ।
ଲିପ୍ସା, ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଆପଣ ପୁରା ସ୍ଲିମ୍ ଅଛନ୍ତି। ଆପଣଙ୍କର ଏଇ ସ୍ଲିମ୍ ଫିଗର ପାଇଁ କ'ଣ ଟିପ୍ସ ରହିଛି, କ'ଣ ମନ୍ତ୍ର ରହିଛି?
ସେତେବେଳେ ମା ପରିକା ପୁରା ଅବଶ୍ୟ ଦେଖୁନଥିଲି, ସେ ଯୋଉ ଗେଟଅପ୍ ଦେଇଥିଲେ ପୁରା ପାଟ ଶାଢୀ ପିନ୍ଧେଇକି, ଯେତିକି ବି ମୋଟା ନଥିଲି ଆହୁରି ମୋଟା ଦେଖାଯାଉଥିଲି, ପୁରା ଖୋସା ଫୋସା କରିକି। ଜଣେ ଗୋଟେ ନର୍ମାଲ ଝିଅ ଖୋସା ଫୋସା କରିଦେଲେ ଏକଦମ ପୁରା ସେମିତି ହିଁ ତା ଫେସ୍ଟା ହେଇଯିବ। ଅବଶ୍ୟ ଟିକେ ଆଗ ଅପେକ୍ଷା ମାନେ ଏବେ ଟିକେ କମ୍ ହେଇଯାଇଛି, ଆଗରୁ ଟିକେ ହେଲ୍ଦି ଥିଲି। ରାଜ ଏଇଆ ଯେ ଯେହେତୁ ମୁଁ ଗୋଟେ କାମଟେ ଛାଡ଼ିକି ଆଉ ଗୋଟେ ଜାଗାକୁ ଯାଇଛି, ଯୋଉ କୁହନ୍ତିନି ଯେ ଦେଶକୁ ଯାଇ ସେ ଫଳ ଖାଇ, ତ ଯେହେତୁ ବମ୍ବେ ଯାଇଛି ସେଠି ସମସ୍ତେ ସ୍ଲିମ୍ ଟ୍ରିମ୍, ନିଜକୁ ଦେଖିଲେ ଅଟୋମେଟିକାଲି ତମକୁ ଖରାପ ଫିଲ୍ ହବ, ତ ବେଟର ନିଜେ ଡାଏଟ୍ କର। ତ ଯେତେବେଳେ ଡାଏଟ୍ ପ୍ଲାନ୍ରେ ମୁଁ ଏକଦମ ଥିଲି, ବ୍ରାଉନରେ ମୋ ଜୀବନ ଚାଲିଯାଉଥିଲା, ବ୍ରାଉନ୍ ଆଉ କଞ୍ଚା ଭେଜିଟେବଲ୍ ଫ୍ରୁଟ୍ସ ଖାଇକିରି। ମାନେ ମୋତେ ବହୁତ ଭଲ ଲାଗେ ଭାତ, ରୁଟି ଜମା ମୋତେ ପସନ୍ଦ ନୁହଁ, ବଟ୍ ଖାଇବାକୁ ବହୁତ କଷ୍ଟ ଲାଗୁଥିଲା ରୁଟି, ଯେହେତୁ ଭାତ ମନା କରିଥିଲା ଷ୍ଟ୍ରିକ୍ଟଲି ମୋତେ। ଯାହା ହଉ 2-3 ମାସ ପରିଶ୍ରମ କଲା ପରେ ଏବେ କିଛି ବି ଖାଇପାରିବ, ଟେନସନ୍ ନାହିଁ। ପ୍ରପର ଡାଏଟ୍ରେ ଏ ଯେଉଁ ପ୍ରପର ୱାର୍କଆଉଟ୍ କରିକି ତାପରେ ମୁଁ କିଛି ବି ରାଇସ୍ ଫାଇସ୍ ଖାଇବାକୁ ମୋତେ କୁହାଯାଇଛି।
ତେବେ ଆଜି ଆମେ ଜାଣିବା ପାଇଁ ଚାହିଁବୁ ଲିପ୍ସାଙ୍କର ଡେଲି ଲାଇଫଷ୍ଟାଇଲ କେମିତିକା?
ସକାଳୁ ଉଠିବି, ଘର ଝାଡ଼ୁ କରିକି ଜିମ୍ ଯିବି, ଜିମ୍ ଯାଇକି ବ୍ରସ୍ ଫ୍ରସ୍ କରିଦେଇଥିବି, ତାପରେ ଆପେଲଟେ ଖାଇକି ଜିମ୍ ଯାଏ, ମୋ ଘର ତଳେ ହିଁ ଜିମ୍ ଥିବ। ଜିମ୍ରୁ ଆସିବି, ସେଠି ବହୁତ କଷ୍ଟ ଲାଗୁଥିବ, ଗୋଡ଼ ହାତ ପୁରା ଦରଜ ହେଇଯାଇଥିବ। ତାପରେ ନିଜେ ଜୁସ୍ ବନେଇବି, ବ୍ରେଡ୍ ଆମଲେଟ୍ କରିବି, ବନେଇବି ତାକୁ, ତାପରେ ଖାଇବି, ଖାଇକି ବସିବି, ତାପରେ ଭାବିବି ଆଜି ଲଞ୍ଚ କ'ଣ ବନେଇବି। ତାପରେ ଭାବେ ଫ୍ରାଇଡ୍ ରାଇସ୍ କେତେବେଳେ କରିଦିଏ ବ୍ରାଉନ୍ ରାଇସ୍ରେ, କି ନହେଲେ କ'ଣ ଗୋଟେ କରିଦିଏ। କେବେ କେବେ ଇଚ୍ଛା ହୁଏନି, ସେ ବ୍ରେଡ୍ ବି ଖାଇଦିଏ, ଚଳେଇ ଦିଏ। ଘର କଥା ସେତେବେଳେ ବହୁତ ମନେ ପଡ଼େ ଯେ ଘରେ ଥିଲେ କେତେ ଆଇଟମ୍ ମାନେ ଡିମାଣ୍ଡ କରିସାରନ୍ତିନି, ଏତେବେଳେ ନିଜେ ସବୁ କରିବାକୁ ପଡ଼ୁଛି। ସବୁ କରିବି, ତାପରେ ମୋର କ୍ଲାସ୍, ମୁଁ ସେଠି ଗୋଟେ ଆକ୍ଟିଂ କ୍ଲାସ୍ ଜଏନ୍ କରିଛି ଆଉ କିଛି ଶିଖିବା ପାଇଁକା। ତ ସେଠି ପୁଣି କ୍ଲାସ୍ ମୋର 3:45ରୁ 5:45, ତ ଇମିଡ଼ିଏଟଲି ଲଞ୍ଚ ବନେଇକିରି ଖାଇକି ଗାଧେଇ ପାଧେଇ ମୁଁ ଯାଏ ସାଙ୍ଗେ ସାଙ୍ଗେ କ୍ଲାସ୍କୁ। ପୁଣି କ୍ଲାସ୍ରୁ ଫେରିଲା ବେଳକୁ ବମ୍ବେରେ ଏତେ ଟ୍ରାଫିକ୍, ସନ୍ଧ୍ୟା 7ଟା, ମାନେ 6ଟାରୁ ବସିଥିବି, ମୁଁ ଘରେ ପହଞ୍ଚିଲା ବେଳକୁ 7ଟା 7:30। ସେତେବେଳେ ଯେହେତୁ ଲଞ୍ଚ ପରେ ଆଉ କିଛି ଖାଇନଥିବି, ବହୁତ ଭୋକ ଲାଗେ, ତ କ'ଣ ଖାଇବି? ସେଠୁ ମୁଁ ଘରେ ପହଞ୍ଚିଲା ମାନେ ତଳେ ହିଁ ଯାହା ଗୁପଚୁପ୍ ଥାଉ, ଚାଟ୍ ଥାଉ, କୁଛ ବି ଥାଉ, ମୋତେ ଏତେ ଭୋକ ଲାଗେ ମୁଁ ଖାଇଦିଏ। ଖାଇଦେଲେ ଯେତେବେଳେ ଘରକୁ ପଳାଏ, ଆଉ ତାପରେ ମାନେ ସାହସ ନଥାଏ ଦେହରେ କି କିଛି ଗୋଟେ ବନେଇକି ଖାଇବା ପାଇଁ, ସେମିତି ଶୋଇଯାଏ।
ତେବେ ଆମେ ପ୍ରତିଦିନ ଟିଭିରେ ଦେଖିଛେ ସେ ଆକ୍ଟିଂ କରନ୍ତି, ତାଙ୍କ ଅଭିନୟ ଦେଖିଛେ। ତେବେ ଆଜି ଦେଖିବା ଲାଇଭ୍ ଚିତ୍ର। ଲାଇଭ୍ ଚିତ୍ରରେ ଲିପ୍ସା ଆଜି କ'ଣ ଅଭିନୟ କରି ଆମକୁ ଦେଖାଉଛନ୍ତି ତାକୁ ଗୋଟେ ଦେଖିବା।
ୱେଲ୍, ଲାଷ୍ଟ ହିଁ ମୋର ଯାଇଛି ତୁଳସୀ କ୍ୟାରେକ୍ଟରକୁ କେହି ଭୁଲି ନାହାନ୍ତି ମୋତେ, ଏବେ ବି ସମସ୍ତେ ତୁଳସୀ ତୁଳସୀ ଡାକୁଛନ୍ତି। ତୁଳସୀ ଚରିତ୍ରରେ ଗୋଟେ ବହୁତ ଭଲ ଡାୟଲଗ୍ ଥିଲା ଚନ୍ଦନଙ୍କ ସହିତ, ମୁଁ ସେଇଥିରୁ 2 ଲାଇନ୍ କହୁଛି। ଚନ୍ଦନ, ତମକୁ ଆଜି ଗୋଟେ କଥା ମୁଁ କହିବାକୁ ଚାହୁଁଛି। ମୁଁ ଜାଣିଛି ତମକୁ ଯୋଉ କଥା କହିବି ହୁଏତ ତମେ ମୋ କଥାକୁ ବିଶ୍ୱାସ କରିବନି ଚନ୍ଦନ, ହେଲେ ସତଟା ସବୁବେଳେ ସତ। ହଁ, ସତ ଏଇଆ ଯେ ଆଜି ବରଂ ଏଇ ମୁହୂର୍ତ୍ତରୁ ମୁଁ ତମକୁ ସବୁଦିନ ପାଇଁ ଛାଡ଼ିକି ଚାଲି ଯାଉଛି ଚନ୍ଦନ। ହଁ, କାହିଁକି ନା ମୋର ଏ ପ୍ରତିରୂପ ହଉଛି ମା ବୃନ୍ଦାବତୀଙ୍କର। ହଁ, ମା ବୃନ୍ଦାବତୀ ମତେ ତାଙ୍କର ଏ ପ୍ରତିରୂପ ଦେଇଥିଲେ କେବଳ ଆଉ କେବଳ ମୋର ପ୍ରତିଶୋଧ ପୁରା କରିବା ପାଇଁ ଚନ୍ଦନ। ଆଉ ଆଜି ଯେତେବେଳେ ମୋର ପ୍ରତିଶୋଧ ପୁରା ହେଇସାରିଛି, ଆଜି ଯେତେବେଳେ ଲିସା ସାମନ୍ତରାୟ ସବୁଦିନ ପାଇଁ ମରିସାରିଛି, ମୋର ଆଉ କୌଣସି ବି ଅଧିକାର ନାହିଁ, ମୋର ଆଉ କୌଣସି ବି ଅଧିକାର ନାହିଁ ମା ବୃନ୍ଦାବତୀ ଦେଇଥିବା ତାଙ୍କ ପ୍ରତିରୂପର ଦୁରୁପଯୋଗ କରିବା ପାଇଁ। ସେଥିଲାଗି ଆଜି ହିଁ ମୁଁ ତମକୁ ଛାଡ଼ିକି ଚାଲି ଯାଉଛି।
ୱାଓ, ବହୁତ ସୁନ୍ଦର, ବଢିଆ ଅଭିନୟ କରୁଛନ୍ତି Lipsa.
Thank you.
ଆପଣ ଦେଖିପାରୁଥିଲେ କିଭଳି ଲାଇଭ୍ ଅଭିନୟ କରିଥିଲେ ଲିପ୍ସା, ତାହା ଆମେ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ଲିପ୍ସା, ଆପଣଙ୍କର ଆପଣ ଯେଉଁଭଳି ଭାବେ ଆମକୁ ଅତି ମୂଲ୍ୟବାନ ସମୟ ଦେଲେ, ଆମ ସହିତ ଆସିଲେ, ଆଲୋଚନା କଲେ, କିଛି ଅଭିନୟ ମଧ୍ୟ ଦେଖାଇଲେ।
Thank you.
ବହୁତ ବହୁତ ଧନ୍ୟବାଦ ଲିପ୍ସା।